ସ୍ୱପ୍ନା ଯାଉଛି ଚୁଟିକି, ହଁ, ଚୁଟିକି ହଲେଇ ହଲେଇ ତିନିଟାକ ଚାଲିଛନ୍ତି ତା ଭିତରକୁ। ଆରେ ବା!
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ହେରାପଞ୍ଚମୀ। ଆଉ ହେରାପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସାଙ୍ଗମାନେ, ଏବେ ତ ଲକ୍ଷ୍ମୀ ଆସିଲେଣି ଜଗନ୍ନାଥଙ୍କର ରଥ ଚକ ଭାଙ୍ଗିବା ପାଇଁ। ଆଉ ଏବେ ଦେଖିବା କେମିତି କ'ଣ ଆମର ପନ୍ଥୀ ପୂଜା ହେଉଛି। ଯିବା, ସମସ୍ତେ ଆସିଗଲେଣି ଆଉ ଲକ୍ଷ୍ମୀ ବି ମନ୍ଦିରରୁ ବାହାରି ପଡ଼ିଲେଣି। ଆଉ ଜଲ୍ଦି ଜଲ୍ଦି ଯିବା, କେମିତି କ'ଣ ପନ୍ଥୀ ପୂଜା ହେଉଛି, ମା ଲକ୍ଷ୍ମୀ କେମିତି ଆସୁଛନ୍ତି। ଆଉ ଆପଣ ସମସ୍ତେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସାଙ୍ଗମାନେ, ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଆମର ଆଜି ହେରାପଞ୍ଚମୀ, ମହାଲକ୍ଷ୍ମୀ ଆସିବେ। ଆମ ଦୋକାନ ଉପରେ ତଳେ ଆମର କେତେ ସୁନ୍ଦର ଭାବରେ ସଜାସଜି ହେଇଛି। ଗୋଟେ ଖଟ ପଡ଼ିଛି, କେତେ କଦଳୀ ଗଛ ବନ୍ଧା ହେଇଛି, ଆମ୍ବ ଡାଳରେ ସଜା ହେଇଛି, ସବୁ କଦଳୀ ପତ୍ର ସବୁ ଥୁଆ ହେଇଛି, ଭୋଗରାଗ ହେବ, ଚାନ୍ଦୁଆ ଟଣା ହେଇଛି। ଏମିତି ସବୁ ମା ଲକ୍ଷ୍ମୀଙ୍କର ଆଜି ପନ୍ଥୀ ପୂଜା ଅଛି। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ପୂଜା ହେଉଛି। କେତେ ଗାଡ଼ି ରହରେ।
ରହ, ଗାଡ଼ି ଯାଉଛି ମ, କୁଆଡ଼େ ଯାଉଛୁ?
ଆରେ ମୁଁ ଯାଉଛି ମ, କାଇଁ ଗୋଟେ ପେଲି ଦଉଛୁ ମ?
କାରଟା ଯାଉଛି।
ଆଉ କାର ଆସୁ, ମତେ ଧରିକି ନେଇଯା। ଆସ, ଦିଅଁ ଆଇଲେଣି। ଆସ ହରି ରେ, ଆସ ହରି, ଆସ ହରି, ଆସ ହରି। ଦିଅଁ ପଳେଇଲେ, ଦିଅଁ ପଳେଇଲେ, ଏଇଠି ରହିଲେ ଦିଅଁ।
ମାଉସୀ ମା ମନ୍ଦିର ଆଜ୍ଞା।
ଏ ବୋଉ।
ଚାଲ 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 ଚାଲ।
ଜଗନ, ଗୋଟେ ଭିଡ଼ିଓଟେ ପକା। ଦେଖି, ଦେଖା ଦେଖା, ଇଆଡ଼େ ଭୋଗ ହେଇଗଲା। ପନ୍ଥି ଭୋଗ ସରିଗଲା। ଉଠା ଉଠା ଉଠା। କାହାକୁ?
ଘର ପାଇଁ ରଖିନା।
ଏ ରଖିଛି, ମାମିନା ରଖିଛି ବା। କଣଟେ?
ଭୋଗ ସରିଲା, ସରା ଭୋଗ କରିକି ଆସିଲି ଲକ୍ଷ୍ମୀଙ୍କର।
ଲକ୍ଷ୍ମୀଙ୍କର ମଣ୍ଡା ପିଠା ହେଇଛି। ଆସ ଆସ ଆସ। ବୋଉ ଆସିଥିଲେ ହେରାପଞ୍ଚମୀ ଲକ୍ଷ୍ମୀକି ଦେଖିବାକୁ। ଆସ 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 ଆସ। ବୋଉ ଯାଉଛନ୍ତି ଉପରକୁ, ଲକ୍ଷ୍ମୀକି ଦେଖିଲେ ଯିବେ। ହଉ ହଉ, ଆସ ଆସ ଆସ। ସାଙ୍ଗମାନେ, ଏବେ ତ ଆମର ଲକ୍ଷ୍ମୀ ପଳେଇଲେ ହେରା ପଞ୍ଚମୀରେ, ଲକ୍ଷ୍ମୀ ଗୁଣ୍ଡିଚା ଘରକୁ ଗଲେ। ଆଉ ମନସା, ଯମୁନି ଆଉ ସ୍ୱପ୍ନା ସବୁ ଯାଇଛନ୍ତି ଗୁଣ୍ଡିଚା ଘର। ଆଉ ଏବେ ଦେଖିବା ଟିଭିରେ କେମିତି ସବୁ ଯାଉଛନ୍ତି। ଦେଖିନାହାନ୍ତି ସାଙ୍ଗମାନେ, ମନସା ତ ଟିକେ ପଛ ଆଡ଼ୁ ହଲି ହଲିକି ଯାଉଛି, ସ୍ୱପ୍ନା ବି ଯାଉଛି, ତା ପାଖରେ ଆମର ଯମୁନି ଯାଉଛନ୍ତି। ଆଉ ଏମିତି ସବୁ ତିନି ଜଣ ଯାକ ବାହାରିକି ମାନେ ଗୁଣ୍ଡିଚାର ପାଖକୁ ଯାଇଛନ୍ତି। ଲକ୍ଷ୍ମୀଙ୍କର ସେଠି ବନ୍ଦାପନା ହେବ, ଆଉ କେତେ ଆଳତି ହେବ, କେମିତି କ'ଣ ସବୁ ଜଗନ୍ନାଥଙ୍କ ରଥ ଚକ ଭଙ୍ଗା ହେବ, ଏମିତି ସବୁ ଦେଖିବାକୁ ଯାଇଛନ୍ତି। ଦେଖିନାହାନ୍ତି କେମିତି ତାଙ୍କର ଟିଭିରେ ଆମେ ସବୁ ଘରେ ବସିକି ଦେଖୁଛୁ ସେମାନେ ସବୁ କେମିତି ଚାଲିଛନ୍ତି। ଏତେ ଗହଳିରେ ସବୁ ଯାଇଛନ୍ତି ତିନି ଜଣ ଯାକ। ଏବେ ଦେଖିନିଅନ୍ତୁ, ଏବେ ତ ମନସା ହେରିକା ସବୁ ଯାଇଛନ୍ତି ଗୁଣ୍ଡିଚା ଘର। ଆଉ ବର୍ଷାଙ୍କ ପାଖରୁ ତ ଗାଡ଼ି ଟୋଟାଲି ଛାଡ଼ୁନି। ସେଠି ବର୍ଷାଙ୍କ ପାଖରେ ଗାଡ଼ି ଥୋଇକି ଗଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ।